ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ବିଜୟା ବ୍ୟାଙ୍କ ଏଟିଏମ୍ ଭିତରୁ ଯୁବତୀଙ୍କ ବ୍ୟାଗ୍ ଲୁଟିବା ଘଟଣାରେ ଲୁଟେରାକୁ କାବୁ କରିଛି କମିଶନରେଟ୍ ପୋଲିସର ପିଓପିଡି ଟିମ୍। ଆଜି ନୟାପଲ୍ଲୀ ଅଞ୍ଚଳରୁ ଲୁଟେରାକୁ ଗିରଫ କରିଥିବା ବେଳେ ସହଯୋଗୀ ଫେରାର ହୋଇଯାଇଛି। ଜଣେ ଯୁବତୀ ନିଜ ସାଙ୍ଗ ସହିତ ଟଙ୍କା ଉଠାଇଥିବା ସମୟରେ ଦୁଇ ଜଣ ଲୁଟେରା ଅତି ଚତୁରତାର ସହିତ ଭ୍ୟାନିଟି ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ, ଯାହା ଏଟିଏମ୍ରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା।
ଜୁଲାଇ 6 ରାତି 8ଟା, ଭୁବନେଶ୍ୱର ନୀଳାଦ୍ରି ବିହାର ବିଜୟା ବ୍ୟାଙ୍କ ଏଟିଏମ୍। ଦେଖନ୍ତୁ ସେଦିନର ଏଇ ସିସିଟିଭି ଫୁଟେଜ। ଦୁଇ ଜଣ ଯୁବତୀ ଏଟିଏମ୍ରୁ ଟଙ୍କା ଉଠାଉଥାନ୍ତି, ଆଉ ଗେଟ୍ ପାଖରେ ଠିଆ ହୋଇଥାଏ ଜଣେ ଯୁବକ। ଲାଗୁଥିଲା ଯେ ଯେମିତି ଟଙ୍କା ଉଠାଇବା ପାଇଁ ଅପେକ୍ଷା କରିଛନ୍ତି। ହେଲେ ଦୁଇ ଯୁବତୀ ଟଙ୍କା ଉଠାରେ ବ୍ୟସ୍ତ ଥିବା ବେଳେ ଯୁବକ ଜଣକ ଚତୁରତାର ସହ ଜଣେ ଯୁବତୀଙ୍କ ଭ୍ୟାନିଟି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଲୁଟ୍ର ଶିକାର ହୋଇଥିଲେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ନିରୁପମା ସ୍ୱାଇଁ। ଆଉ ଲୁଟ୍ର ଶିକାର ହେବା ପରେ ଅଭିଯୋଗ କରିଥିଲେ ଚନ୍ଦ୍ରଶେଖରପୁର ଥାନାରେ। ଏହାପରେ ସବୁ ଥାନାରେ ଥିବା ପିଓପିଡି ଟିମ୍କୁ ସଜାଗ କରାଯାଇଥିଲା। ଶେଷରେ ଧରା ପଡ଼ିଛି ଲୁଟେରା। ନିରୁପମା କହିଛନ୍ତି, ତାଙ୍କ ବ୍ୟାଗରେ ସେଦିନ 40,000 ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା।
ତ ସିଏ ଆସିକିରି ଏମିତି ଛିଡ଼ା ହେଇଛନ୍ତି। ତ ଆମେ ଭାବିଲୁ ଏଟିଏମ୍ରେ ପଇସା ଉଠେଇବେ ବୋଲି ଛିଡ଼ା ହେଇଛନ୍ତି। ଆମେ ଉଠେଇକି ଗଲା ପରେ ସେ ପଶିବେ, ଆମେ ଏମିତି ଭାବିଛୁ। ତ ଆମେ ସେତେବେଳକୁ 40,000 ଉଠେଇ ସାରିଲୁଣି, ଆଉ 10,000 ହାତରେ ଜଷ୍ଟ ଅଛି, ମୋ ସାଙ୍ଗ ହାତରେ ଜଷ୍ଟ ମାନେ ବାହାରିଛି। ସେତେବେଳେ ସେ ମାନେ ଏଟିଏମ୍ ଭିତରକୁ ପଶି ଆସିକି ମୋ ଛିଣ୍ଡେଇକି ପୁରା ନେଇଗଲେ, ପୁରା ଝିଙ୍କିକି ନେଇଗଲେ।
ନୟାପଲ୍ଲୀ ଥାନାର ପିଓପିଡି ଟିମ୍ ଏହି ଲୁଟେରାକୁ କାବୁ କରିଛି। ଲୁଟେରା ହେଲା ସାଲିଆ ସାହିର ରୂପେଶ ସୋଲାଙ୍କି। ଗିରଫ ପରେ ତା ପାଖରୁ ଯୁବତୀଙ୍କ ବ୍ୟାଗ୍ ଜବତ ହୋଇଛି, ହେଲେ ଟଙ୍କା ଏପର୍ଯ୍ୟନ୍ତ ମିଳିନି। ସେହିପରି ରୂପେଶର ସହଯୋଗୀ ବି ଫେରାର ଅଛି।
ଏଟିଏମ୍ରେ ଥିବା ସିସିଟିଭିରେ ତାର ଫୁଟେଜ୍ କ୍ୟାପଚର୍ ହେଇଯାଇଥିଲା। ଯଦିଓ ଚନ୍ଦ୍ରଶେଖରପୁରରେ ଥିଲା, ଏଇଟା ଆମର ଏଣ୍ଟାୟାର ଭୁବନେଶ୍ୱର ୟୁପିଡ଼ିର ସବୁ ଥାନାର ପିଓପିଡ଼ି ଇନଚାର୍ଜମାନଙ୍କୁ ସେଟା ସର୍କୁଲେଟ୍ କରାହେଇଥିଲା। ସମସ୍ତେ ତାଙ୍କ ଏରିଆରେ ଖୋଜାଖୋଜି କରୁଥିଲେ। ନୟାପଲ୍ଲୀର ପିଓପିଡ଼ି ଟିମ୍ ଯେଉଁଟା ଅଛି ଏବଂ ଆଇଆଇସିଙ୍କର ଲିଡରସିପ୍ରେ ସେମାନେ ସେ କ୍ରିମିନାଲକୁ ଆଇଡେଣ୍ଟିଫାଇ କଲେ ଏବଂ ତାକୁ ଅଟକ ରଖି ପଚରା ଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗ୍ଟି ଛଡ଼େଇ ନେଇଥିଲା, ସେ ବ୍ୟାଗ୍ଟିକୁ ମଧ୍ୟ ରିକଭର କଲେ।
ସଂଗଠିତ ଅପରାଧ ଓ ପ୍ରପର୍ଟି ଅଫେନ୍ସ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ପିଓପିଡି ଟିମ୍। ସବୁ ଥାନାରେ ଏହି ଟିମ୍କୁ ଆକ୍ଟିଭ ରଖାଯାଇଛି। ଫଳରେ ଅପରାଧୀଙ୍କୁ ଧରିବା ପାଇଁ ସହଜ ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।